ପିନ୍ଧିଲେ ହେବ କ୍ୟାନସର୍, ବୈଜ୍ଞାନିକ କଲେ ନୂଆ ଖୁଲାସା। 5.5ରୁ 6 ମିଟର ଲମ୍ବ ଏହି ପରିଧାନ ବସ୍ତ୍ର ଭାରତୀୟ ନାରୀମାନଙ୍କର ଗର୍ବ ଓ ଗୌରବ। କିନ୍ତୁ ଆପଣମାନେ ଜାଣନ୍ତି କି, ଆମ ସମସ୍ତଙ୍କର ଅତି ପ୍ରିୟ ଶାଢ଼ୀ କର୍କଟ ରୋଗର କାରଣ ହୋଇପାରେ। ଶାଢ଼ୀ ଭାରତୀୟଙ୍କର ପରିଚୟ। ଭାରତରେ ଅଧିକାଂଶ ମହିଳାମାନେ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି। ଶାଢ଼ୀର ଲୋକପ୍ରିୟତା ଏଠି କାହିଁରେ କ'ଣ। ଯେକୌଣସି ଉତ୍ସବ କିମ୍ବା ଯାନିଯାତ୍ରାରେ ମହିଳାମାନଙ୍କୁ ଶାଢ଼ୀ ପିନ୍ଧିବାର ଦେଖାଯାଏ। ପୁଣି ରାଜ୍ୟ ହିସାବରେ ଏଠାରେ ଶାଢ଼ୀ ପିନ୍ଧିବାର ଷ୍ଟାଇଲ୍ ଅଲଗା ଅଲଗା। କିଏ ପଣତ ଅଧିକା ରଖିବାକୁ ପସନ୍ଦ କରେ ତ କିଏ ପଣତକୁ ଆଗରେ ପକାଇ ପିନ୍ଧେ। 5.5ରୁ 6 ମିଟର ଲମ୍ବ ଏହି ପରିଧାନ ବସ୍ତ୍ର ଭାରତୀୟ ନାରୀମାନଙ୍କର ଗର୍ବ ଓ ଗୌରବ। କିନ୍ତୁ ଆପଣମାନେ ଜାଣନ୍ତି କି, ଆମ ସମସ୍ତଙ୍କର ଅତି ପ୍ରିୟ ଶାଢ଼ୀ କର୍କଟ ରୋଗର କାରଣ ହୋଇପାରେ। ଯଦି ଶାଢ଼ୀ ପିନ୍ଧିବାର ଶୈଳୀ ଭୁଲ ହୋଇଥାଏ, ତେବେ ଏହା କର୍କଟର କାରଣ ହୋଇପାରେ। ଅନ୍ୟପଟେ ଏହି ଶାଢ଼ୀ କ୍ୟାନସର୍ କେବଳ ଭାରତରେ ହିଁ ଦେଖିବାକୁ ମିଳେ, କାରଣ ଭାରତୀୟମାନେ ହିଁ ଶାଢ଼ୀ ପିନ୍ଧିବା ପସନ୍ଦ କରନ୍ତି। ଭାରତରେ ଅନେକ ମହିଳା ବର୍ଷର 12 ମାସ, ସପ୍ତାହର 7 ଦିନ ଯାକ ଶାଢ଼ୀ ପିନ୍ଧନ୍ତି। ଶାଢ଼ୀକୁ ବାନ୍ଧିବା ପାଇଁ ସୂତା ପେଟିକୋଟ୍ଟି ଅଣ୍ଟାରେ ଜୋରରେ ବନ୍ଧାଯାଇଥାଏ। ଦିଲ୍ଲୀର PSRI ହସ୍ପିଟାଲର କର୍କଟ ସର୍ଜନ ଡକ୍ଟର ବିବେକ ଗୁପ୍ତାଙ୍କ କହିବା ଅନୁଯାୟୀ, ଯଦି ଜଣେ ମହିଳା ଦୀର୍ଘ ସମୟ ଧରି ଶାଢ଼ୀ ପିନ୍ଧିଲେ ଏହା ଅଣ୍ଟାରେ ଘଷି ହେବା ଆରମ୍ଭ କରେ। ଏଣୁ ଏଠାରେ ଥିବା ଚର୍ମ କଳା ପଡ଼ିଯାଏ। ବାରମ୍ବାର ଏପରି ହେବା ଦ୍ୱାରା କର୍କଟ ହୋଇପାରେ। ଅନ୍ୟପଟେ କର୍କଟ ପାଇଁ ଅପରିଷ୍କାର ଶାଢ଼ୀ ଅଧିକ ଦାୟୀ। ଯେଉଁ ଅଞ୍ଚଳରେ ଅଧିକ ଉତ୍ତାପ ଓ ଆର୍ଦ୍ରତା ହୁଏ, ସେହି ଅଞ୍ଚଳରେ ହିଁ କର୍କଟ ରୋଗ ହେବାର ଆଶଙ୍କା ଅଧିକ ଥାଏ। ବିହାର ଓ ଝାଡ଼ଖଣ୍ଡରୁ ଏପରି ମାମଲା ଏବେ ବି ଦେଖିବାକୁ ମିଳୁଛି। ମୁମ୍ବାଇର RN Kapoor ହସ୍ପିଟାଲରେ ମଧ୍ୟ ଏହା ଉପରେ ଗବେଷଣା କରାଯାଇଛି। ଉକ୍ତ ଗବେଷଣାରେ ଧୋତିକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ଜଣେ 68 ବର୍ଷୀୟ ମହିଳାଙ୍କ ନିକଟରେ ଶାଢ଼ୀ କ୍ୟାନସର୍ ଦେଖିବାକୁ ମିଳିଥିଲା। ସେ 13 ବର୍ଷ ବୟସରୁ ଶାଢ଼ୀ ପିନ୍ଧିବା ଆରମ୍ଭ କରିଥିଲେ। ସେହିପରି କାଶ୍ମୀରରେ କାଗ୍ରି କର୍କଟ ରୋଗ ଦେଖିବାକୁ ମିଳେ। ଏହା ମଧ୍ୟ ଏକ ପ୍ରକାର ଚର୍ମ କର୍କଟ ଅଟେ। ଏହି କର୍କଟ କେବଳ କାଶ୍ମୀରରେ ହିଁ ହୋଇଥାଏ। ଅତ୍ୟଧିକ ଥଣ୍ଡା ଫଳରେ ସେଠାରେ ଥିବା ଲୋକମାନେ ନିଜ ପୋଷାକ ଭିତରେ ନିଆଁ ପୁଆଇଥାନ୍ତି। ଫଳରେ ପେଟ ଏବଂ ଜଙ୍ଘ ଦ୍ୱାରା ପ୍ରାପ୍ତ ଏହି କ୍ରମାଗତ ଉତ୍ତାପ କର୍କଟ ରୋଗର କାରଣ ହୋଇଥାଏ। ସେହିପରି ଟାଇଟ୍ ଫିଟିଂ ଜିନ୍ସ ପୁରୁଷମାନଙ୍କ କର୍କଟ ପାଇଁ ଦାୟୀ ବୋଲି ବିବେଚନା କରାଯାଇଛି। ଅତ୍ୟଧିକ ଟାଇଟ୍ ଫଳରେ ଅମ୍ଳଜାନ ଠିକ୍ ଭାବେ ପହଞ୍ଚିପାରେ ନାହିଁ। ଜିନ୍ସ ପୁରୁଷମାନଙ୍କର ତଳପେଟର ତାପମାତ୍ରାକୁ ବଢ଼ାଇଥାଏ। ଫଳରେ ଶୁକ୍ରାଣୁର ପରିମାଣ ହ୍ରାସ ହୁଏ ଓ ଟେଷ୍ଟିକୁଲାର କର୍କଟ ମଧ୍ୟ କରିପାରେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।